ଡାବୁଗାଁ ବାସୀମଣ୍ଡେଇ ଅବସରରେ ବସିଲା ପାରମ୍ପରିକ ବୈଠକ ବେହେରନ୍। ଡାବୁଗାଁ ମଣ୍ଡେଇର ତୃତୀୟ ଦିନକୁ ବାସୀ ମଣ୍ଡେଇ ବୋଲି କୁହାଯାଏ। ମଣ୍ଡେଇରେ ଆସିଥିବା ସମସ୍ତ ଦେବାଦେବୀଙ୍କ ପୂଜାରୀ, ଶିରା, ଦିଶାରୀ ଏବଂ ଅନ୍ୟମାନେ ନିଜ ନିଜ ଗାଁକୁ ଫେରନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମଣ୍ଡେଇ ଉଦଯାପନ ପୂର୍ବରୁ ପାରମ୍ପରିକ ବୈଠକ ବେହେରନ୍ ବସିଥିଲା। କମିଟିର ଉପସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକକୁ ପରିଚାଳନା କରିଥିଲେ କମିଟିର ଉପଦେଷ୍ଟା ଜୟନ୍ତ କୁମାର ପାତ୍ର। ବିଧାୟକ ମନୋହର ରନ୍ଧାରୀ, ସ୍ଥାନୀୟ ସରପଞ୍ଚ ତଥା କମିଟି ସଭାପତି ବିନୋଦ ସୌରା, ଦେବରାଜ ପାତ୍ର, ଏମ୍ ଆପା ରାଓ, ଜି ସାଇରାଜୁ, ବିଶ୍ୱରଞ୍ଜନ ପାତ୍ର ପ୍ରମୁଖ ବେହେରନରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ର ମିଶ୍ର, ପାପନା ରେଲି, ସୁରେନ୍ଦ୍ର ରେଲି, ଈଶ୍ୱର ମାଝୀ, ଶିବପ୍ରସାଦ ମିଶ୍ର, ତାରିଣୀ ରେଲି, ସାଙ୍କିରି ରାଓ, କୁନୁ ପାତ୍ର, ପୂର୍ଣ୍ଣ ପୂଜାରୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ପାରମ୍ପରିକ ପୂଜାରୀ, ଶିରା ଓ ବାଜାବାଲା ମାନଙ୍କୁ ପେନ୍ସନ ବ୍ୟବସ୍ଥା ଲାଗୁ ପାଇଁ ସରକାରଙ୍କୁ ଅନୁରୋଧ କରିବା ହେତୁ ଏକ ମିଳିତ କମିଟି ଗଠନ ପାଇଁ ବେହେରନରେ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଇଟାଭାଟି ନିକଟରେ ଯୁବକର ମୃତଦେହ ଉଦ୍ଧାର, ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ପୁଲିସର ତଦନ୍ତ ଆରମ୍ଭ। ରାଇଘର ବ୍ଲକ ଅନ୍ତର୍ଗତ ବିଜୁ ପଟ୍ଟନାୟକ ମଡର୍ଣ୍ଣ ସ୍କୁଲ ସମ୍ମୁଖରେ ଥିବା ଏକ ଇଟାଭାଟି ନିକଟରୁ ଜଣେ ଯୁବକଙ୍କ ମୃତଦେହ ସ୍ଥାନୀୟ ପୁଲିସ ଉଦ୍ଧାର କରିଛି। ଯୁବକ ଜଣକ ଗଞ୍ଜାପାରା ପଞ୍ଚାୟତ ମାଡ଼ଗାଁର ପବିତ୍ର ହରିଜନ, ବୟସ 32 ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ମୁହଁରେ ଲଙ୍କାଗୁଣ୍ଡ ବୋଳାଯାଇଥିବା ବେଳେ ପାର୍ଶ୍ୱ ପରିସ୍ଥିତିକୁ ଅନୁଧ୍ୟାନ କରି ପୁଲିସ ଏହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6ଟା ସମୟରେ କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ ଥାନା ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ପବିତ୍ର ହରିଜନଙ୍କ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ମୃତ ବ୍ୟକ୍ତିଙ୍କ ନିକଟରେ ଏକ ମଦ ବୋତଲ ସହ ଲଙ୍କା ଗୁଣ୍ଡ ପ୍ୟାକେଟ୍ ପଡ଼ିଥିବାରୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୁଲିସ ଅନୁମାନ କରୁଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।